ଯୁବ ମାନସର ପ୍ରେରଣାର ଉତ୍ସ, ଭାରତବର୍ଷର ସ୍ୱର୍ଣ୍ଣିମ ଇତିହାସ ଆକାଶରେ ଉଜ୍ଜ୍ୱଳତମ ନକ୍ଷତ୍ର, ସନାତନ ସଂସ୍କୃତିର ଶ୍ରେଷ୍ଠ ପ୍ରଚାରକ, ବଙ୍ଗଭୂମିର ଗୌରବ ତଥା ଭାରତ ମାତାର ସୁଯୋଗ୍ୟ ସନ୍ତାନ, ସନାତନ ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇପାରିଥିବା ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମଜୟନ୍ତୀ ଅବସରରେ ସେହି ଉଦୀୟମାନ ମହାପୁରୁଷଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା ତରଫରୁ ସତ୍ୟବାଦୀ ବ୍ଲକ ମଧୁବନ ପଞ୍ଚାୟତର ଡାହାଣ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ଜାତୀୟ ଯୁବ ଦିବସ ପାଳନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଦେଶପ୍ରେମରେ ଜାଗ୍ରତ ରହିବାକୁ ଆହ୍ୱାନ ଦେବା ସହ ବିସ୍କୁଟ ଓ ଚକୋଲେଟ୍ ଆଦି ବଣ୍ଟନ କରାଯାଇଥିଲା। ଏହାପରେ ଅଳଗୁମ କଣାସ ରାସ୍ତାରେ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ଡାହାଣ ହାଟପଦା ଓ ବାଲିକୁଦ ଗ୍ରାମର ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ଅସହାୟ ଲୋକଙ୍କୁ ସମ୍ମାନିତ କରାଯିବା ସହ କମ୍ବଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧି ଭାବେ ଭରତ ରାଉତ, ଶୁଭଲକ୍ଷ୍ମୀ ସେନାପତି, ହିମାଂଶୁ ମହାପାତ୍ର, ସନ୍ତୋଷ କୁମାର ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା। ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ସଭାପତି ସତ୍ୟବାଦୀ ଦାସ, ଓଡ଼ିଶା ପୂର୍ବ ପ୍ରାନ୍ତର ମିଡିଆ ପ୍ରଭାରୀ ନିହାର ରଞ୍ଜନ ସ୍ୱାଇଁ, ସତ୍ୟବାଦୀ ଶାଖାର ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସଚିବ ନବଘନ ଶତପଥୀ, ଅର୍ଥ ସଚିବ ବିଜୟ କୁମାର ପରିଡ଼ା, ପୃଷ୍ଠପୋଷକ ସୁନାକର ପତି, ବୃନ୍ଦାବନ ରଥ, ଉପସଭାପତି ବିଷ୍ଣୁ ମହାରଣା, ସଂଗଠନ ସଚିବ ସୁନୀଲ କୁମାର ବେହେରା, ମହିଳା ସଂଯୋଜିକା ରୀତା ତ୍ରିପାଠୀ, ଅନନ୍ଦା ସୁଆର, ଚିନ୍ମୟୀ ରଥ, ବ୍ରହ୍ମାନନ୍ଦ ମହାରଣା, ଦେବରାଜ ନାୟକ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବିକ୍ରମ କୁମାର ପରିଡ଼ା, ଅକ୍ଷୟ ବରାଳ ଓ ହରିହର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ହେଉଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭାରତ ବିକାଶ ପରିଷଦ ସତ୍ୟବାଦୀ ବ୍ରାଞ୍ଚର ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଏକ କମଳ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଆଜି ହେଉଛି ଆମର ଏଇ ଯେଉଁ ଭାରତ ବିକାଶ ପରିଷଦ ସତ୍ୟବାଦୀ ବ୍ରାଞ୍ଚ ଶାଖା ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଆଜି ହେଉଛି ଆମର ଏଇ ଯେଉଁ ଭାରତ ବିକାଶ ପରିଷଦ, ଏହା ବିବେକାନନ୍ଦଙ୍କ ଆଦର୍ଶରେ ପରିଚାଳିତ ହେଉଅଛି। ତେଣୁ ତାଙ୍କର ବି ଆଜି ହେଉଛି ଜନ୍ମଦିନ। ତେଣୁ ତାଙ୍କୁ ଆଜି ଆମେ ମାନେ ତାଙ୍କୁ ମାଲ୍ୟାର୍ପଣ କରିଛୁ ଏବଂ ଆଜି ସମ୍ମାନ ସହକାରେ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଆଜି ଏଇ ଡାହାଣପଡ଼ା ଗାଁରେ ଅଳଗୁମର ଆୟୋଜନ କରିଛୁ ଏବଂ 100 କମଳ ଆମେ ଆଜି ଆଣିଛୁ। ଆମେ ଏଇ ଗାଁର ଗଣ୍ଡାର ଲୋକମାନଙ୍କୁ, ବୃଦ୍ଧା ବୃଦ୍ଧିମାନଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଆମେ ଆଜି ସେମାନଙ୍କୁ ବଣ୍ଟନ କରିଛୁ। ଏ ପ୍ରକାର କାର୍ଯ୍ୟକ୍ରମ ଆମର ଅବ୍ୟାହତ ରହିଛି, ଚାଲୁ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ଏ କମଳ ବଣ୍ଟନ କାର୍ଯ୍ୟକ୍ରମ ହେଉଛି ଅନ୍ୟ ଏକ କାର୍ଯ୍ୟକ୍ରମ।
ମୁଁ ନିହାର ରଞ୍ଜନ ସ୍ୱାଇଁ, ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତର ମିଡ଼ିଆ ପ୍ରଭାରୀ ଭାବରେ କାର୍ଯ୍ୟ କରୁଛି। ଆଜି ସ୍ୱାମୀ ବିବେକାନନ୍ଦଙ୍କର 161ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ଭାରତ ତାଙ୍କୁ ସ୍ମୃତିରେ ରଖି ଜାତୀୟ ଯୁବ ଦିବସ ପାଳନ କରୁଛି। ତ ଏହି ଆମର ଭାରତ ବିକାଶ ପରିଷଦ ସବୁବେଳେ ସେଇ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆସୁଅଛି। ତ ଏହି ଏକ ସୁବର୍ଣ୍ଣ ସୁଯୋଗ ଅବସରରେ ଆମେ ସମାଜ କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିବା ଆରରେ ଆଜି ଡାହାଣ ଗ୍ରାମକୁ ଆସିଛୁ। ଡାହାଣ ଗ୍ରାମରେ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ ଏବଂ ବିଧବା ଲୋକମାନଙ୍କୁ ଆମେ ଶୀତବସ୍ତ୍ର ବଣ୍ଟନ କରିଛୁ। ତ ଏଇଭଳି ସମାଜସେବାମୂଳକ କାର୍ଯ୍ୟକ୍ରମ ଭାରତ ବିକାଶ ପରିଷଦ ସର୍ବଦା କରିଆସୁଅଛି। ରକ୍ତଦାନ ଶିବିରଠୁ ଆରମ୍ଭ କରି ହେଲ୍ଥ କ୍ୟାମ୍ପ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ସବୁ ସର୍ବଦା ଆଗ୍ରହ ଦେଖାଇଥାଏ। ଏବଂ ଆଜି ଯେହେତୁ ଆମେ ଏକ ମାନେ ଇଣ୍ଟେରିୟର ଗ୍ରାମରେ ଆସିକି ଏ କାମ କରୁଛୁ, ଶୀତବସ୍ତ୍ର ବଣ୍ଟନ କରୁଛୁ, ତେଣୁ ଭାରତ ବିକାଶ ତରଫରୁ ଆମେ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଛୁ। ଧନ୍ୟବାଦ।
ମୁଁ ନବଘନ ଶତପଥୀ, ସମ୍ପାଦକ, ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖା।
ଆଜ୍ଞା, କ'ଣ କହିବେ, ଯେଉଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଏକ ପ୍ରକାର ସମାଜ ସେବା, କେମିତି ଲାଗେ ଆପଣଙ୍କୁ ଏଇ ସମାଜ ସେବା କରିବା ପରେ?
ମୋତେ ଖୁସି ଲାଗେ, ଯେହେତୁ ବିବେକାନନ୍ଦଙ୍କର ଆଜି ଜନ୍ମ ଜୟନ୍ତୀ, ସେଇ ଜୟନ୍ତୀକୁ ମନେ ପକାଇବା ପାଇଁ ଆମେ ଆଜି ଛୁଟି ଆସିଛୁ ଆମର ଡାହାଣ ଗ୍ରାମକୁ। ଶତାଧିକ ବୃଦ୍ଧା ବୃଦ୍ଧି ଏବଂ ଦିବ୍ୟାଙ୍ଗ ମାନଙ୍କୁ କିଛି ଶୀତବସ୍ତ୍ର ପ୍ରଦାନ କରିବା ପାଇଁ ଏକ ଉପହାର ସଦୃଶ ଏବଂ ତାଙ୍କର ସ୍ନେହ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ଆସି ଏଠି ପହଞ୍ଚି ଯାଇଛୁ।
କ'ଣ ବାର୍ତ୍ତା ଦେବେ ଆଜିର ଏଇ ଯୁବପିଢ଼ିକୁ, ଯେଉଁମାନେ ମୋବାଇଲ ଆଉ ଇଣ୍ଟରନେଟ୍ ଯୁଗରେ ମାତି ଏସବୁ ଜିନିଷକୁ ଭୁଲି ଭୁଲି ଯାଉଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ସେମାନଙ୍କର ଯେହେତୁ ଆମେ ଯୁଗର ଢାଞ୍ଚା ସେମାନଙ୍କ ପାଖରେ ପହଞ୍ଚି ଯାଇଛି, କିନ୍ତୁ ଏଇ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମର ଗ୍ରାମ ଗ୍ରାମରେ ବୁଲିକିରି ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ ଯଦି ଏଥିରେ ଅନୁପ୍ରାଣିତ ହେଇଯାଆନ୍ତେ ତାହେଲେ ଆମେ ନିଶ୍ଚୟ ଖୁସି ହେବୁ।
ମୋ ନାଁ ହେଉଛି ବିଜୟ କୁମାର ପରିଡ଼ା। ପ୍ରଥମେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଭାରତ ବିକାଶ ପରିଷଦ ସତ୍ୟବାଦୀ ଶାଖାର ଅର୍ଥ ସଚିବ।
ଆଜ୍ଞା, ଆଜି ଏଠାରେ କ'ଣ ପ୍ରୋଗ୍ରାମ ହେଉଥିଲା ଏବଂ କେତେ ଜଣଙ୍କୁ କମ୍ବଳ ବଣ୍ଟନ?
ଆଜି ଆମେ ଭାରତ ବିକାଶ ପରିଷଦ ତରଫରୁ ଏବଂ ସତ୍ୟବାଦୀ ଶାଖା ତରଫରୁ ଏଠାରେ ଆମେ କମ୍ବଳ ବଣ୍ଟନ କରିଛୁ। ପ୍ରାୟତଃ 80ରୁ 90 ଖଣ୍ଡ କମ୍ବଳ ଏବଂ ବରିଷ୍ଠ ଗ୍ରାମର ନାଗରିକମାନଙ୍କୁ ବି ସମ୍ବର୍ଦ୍ଧିତ କରିଛୁ। ତତ୍ ସହିତ ପିଲାମାନଙ୍କ ଗହଣରେ ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମତିଥି ବା ଦିବସ ପାଳନ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ବିସ୍କୁଟ ବଣ୍ଟନ କରିଛୁ। ତତ୍ ସହିତ ଦୁଇଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ରହିଯାଇଛି, ଗଛ ରହିଛି, ତାକୁ ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ରୋପଣ କରିବୁ।
Bureau report, Jyotiprabha news.